ଚାର୍ଜରେ ଅଛି।
ମ୍ୟାଡ଼ାମ୍, ମୁଁ ଜାଗ୍ରତ 24 ନ୍ୟୁଜ୍ର ଚିଫ୍ ଏଡ଼ିଟର୍ ଭୁବନେଶ୍ୱରରୁ କହୁଥିଲି।
ରୁହନ୍ତୁ, ମୁଁ ଟିକେ ବାହାରକୁ ଯାଉଛି, ଶୁଣାଯାଉନି ତ, ଟିକେ ବାହାରକୁ ଯାଉଛି, ବାହାରକୁ ଯାଉଛି। ହଁ, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଚିଫ୍ ଏଡ଼ିଟର୍ ଜାଗ୍ରତ 24 ନ୍ୟୁଜ୍ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଆପଣ ଚାର୍ଜରେ ଅଛନ୍ତି?
ଆଜ୍ଞା।
ଆମର ଯେଉଁ ଚମ୍ପାପଡ଼ି ପଞ୍ଚାୟତର ବାରଙ୍ଗାଡ଼ିଆ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର 10 ବର୍ଷ ହେଲା ହେଇଛି, ତାର ଜବରଦଖଲ କିଏ କରିକି ରଖିଛି ନା ନାଇଁ, କ'ଣ ହେଇଛି ତାର ବିଷୟରେ ଟିକେ ଜାଣେ।
ନା, ନାଇଁ, କାଲି ମୁଁ ସେ ସୁପରଭାଇଜର ବୁଝିଲେ, ଜବରଦଖଲରେ ନାହାନ୍ତି, ବର୍ତ୍ତମାନ କେହି ନାହାନ୍ତି। କିନ୍ତୁ ମୁଁ କାଲି ତାଙ୍କୁ ପଠେଇଛି, ତମେ ନିଜେ ଯାଅ, ତମେ ୱାର୍କରଠୁ ବୁଝିଲେ ହବନି, ତମେ ନିଜେ ଯାଇକି ସେଠି କ୍ଲାସ ହଉଛି କି କଣ ହଉଛି ତାର ଫଟୋ ଉଠେଇକି ଆଣ ବୋଲି ମୁଁ କହିଥିଲି।
ସେ କ'ଣ କମ୍ପ୍ଲେନ୍ ଦେଇଥିଲା? ଆମ ସେ ରିପୋର୍ଟର ଯାଇଥିଲେ। 10 ବର୍ଷ ହେଲା ସେଟା, ଆପଣ କେତେ ବର୍ଷ ହେଲା ଏଠି ଚାର୍ଜରେ ଅଛନ୍ତି?
ନାଇଁ ନା, ମୁଁ 2 ମାସ।
2 ମାସ ଭିତରେ କେବେ କମ୍ପ୍ଲେନ୍ ଆପଣ ପାଇଥିଲେ କି?
ନାଇଁ, ମତେ ଗୋଟେ ଦିନ ମିଡିଆ ବାଲା ଫୋନ କରିଥିଲେ। ମୁଁ କହିଲି ସେଇ ଜାଗାକୁ ନଗଲେ କିଛି ହବନି, ଆଗ ୱାର୍କରକୁ ପଠେଇବି, ୱାର୍କର ଯଦି ଦେଖିଲା ପ୍ରକୃତ ସେଇଠି କେହି ନାହାନ୍ତି, ତାହେଲେ ଆସିକି ରିପୋର୍ଟ ଦେଲେ ଆମେ ସେଇଟା ଠିକ ବୋଲି ଭାବି।
ସାମ୍ବାଦିକ ବନ୍ଧୁ କେବେ ଟେଲିଫୋନ୍ ଆପଣଙ୍କୁ କରିଥିଲେ?
ମିଡିଆ ବାଲା?
ଆଜ୍ଞା।
ହଁ, ହେଇଯିବ 3-4 ଦିନ। ମୁଁ ତ ଏଇ କାମରେ ବ୍ୟସ୍ତ ରହୁଛି, 3-4 ଦିନ ହେଇଯିବ ବୋଧେ।
ନାଇଁ, ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଭାବି ନାହାନ୍ତି ଆପଣ?
ନାଇଁ, ଭାବିଛି, ମୁଁ ପଠେଇଛି ୱାର୍କରକୁ ବା।
ରିପୋର୍ଟ 4 ଦିନ ଭିତରେ କିଛି ରିପୋର୍ଟ ପାଇଛନ୍ତି ଆପଣ?
ହଁ, ସେ କାଲି ତ ସୁପରଭାଇଜର କହିଲେ ଯେ କେହି କରୁନାହାନ୍ତି। ହଁ, କିନ୍ତୁ ମୁଁ ସେଇଟା ଏକମତ ନୁହଁ, କାହିଁକି ନା ତମେ ନିଜେ ଯାଇକି, ମୁଁ କହିଲି ତମେ ସେ ଘର ଫଟୋ ଉଠେଇକି ଆଣ।
ଅଙ୍ଗନବାଡ଼ିର ଯିଏ ଅଛନ୍ତି, ଆମର ଅଙ୍ଗନବାଡ଼ି କେନ୍ଦ୍ର ଚାର୍ଜ ଅଛନ୍ତି, ସିଏ ବି ବାଇଟ୍ ଦେଇଛନ୍ତି ଯେ 10 ବର୍ଷ ହେଲା ସେଠି ଚାର୍ଜ ବୋଲେ ତାକୁ ଜବରଦଖଲ କରି ରଖିଛନ୍ତି ବୋଲି।
ମୁଁ ତାଙ୍କୁ ତାହେଲେ ସେ ଆସନ୍ତୁ, ମୁଁ ବୁଝିଦେବି। ସେ ଯାଇଛନ୍ତି ଆଉ ଥରେ, ମୁଁ କହିଛି।
ନା, କାହା ଚାପରେ ରଖିଛନ୍ତି ବୋଲି ଭାବୁଛନ୍ତି ଆପଣ? ନା, ଆପଣ କାହା ଚାପରେ ସେ ରଖିଛନ୍ତି, ଯେଉଁ 10 ବର୍ଷ ହେଲା ରଖିଛନ୍ତି ବୋଲି କହୁଛନ୍ତି?
ନାଇଁ, ମୁଁ ଏଇ ବିଷୟରେ ମତେ କିଛି
କାରଣ ଆପଣ ଜଣେ CDPO, ଜିଲ୍ଲାର ମାଲିକ ଅଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ।
ନାଇଁ।
ନା, ଆପଣ ବି ଚାପରେ ଅଛନ୍ତି? କାହା ଚାପରେ ଆପଣଙ୍କୁ ଭୟଭୀତ କରୁଛନ୍ତି କି?
ନା, ଚାପରେ ମୁଁ
ଆପଣ ଜଣେ ସାମ୍ବାଦିକ ବନ୍ଧୁ ଯଦି 4 ଦିନ ହେଲା ଟେଲିଫୋନ୍ କଲେ, ଆପଣ କୌଣସି ଆପଣ ନିଜେ ବି ଦାୟିତ୍ୱ ନଥିଲା ଯାଇକି ପହଞ୍ଚିବା ପାଇଁ?
ସୁପରଭାଇଜରକୁ ପଠେଇଛି ଆଗ।
ଆପଣ କର୍ମତତ୍ପର ହେଇକି ଯାଇକିରି ନିଜେ ପହଞ୍ଚିବାଟା ସେଠି ଠିକ୍ ନଥିଲା ନା ନାଇଁ ଠିକ୍ ଥିଲା?
ନାଇଁ, ମୁଁ ଆଗ ସୁପରଭାଇଜରକୁ ପଠେଇକି ତାପରେ ମୁଁ ନିଜେ ଯିବି।
ଆପଣ ସାଙ୍ଗେ ସାଙ୍ଗେ ଆପଣ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା କି? କଲେକ୍ଟର ମହାଶୟଙ୍କୁ ପଚାରିବା, ଜିଲ୍ଲାପାଳ ମହାଶୟଙ୍କୁ ପଚାରିବା ଯେ ଆପଣ ପିଲାଙ୍କର ଇଏ ପାଇଁ ଶୁଣି ସାଙ୍ଗେ ସାଙ୍ଗେ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା କି? ନା ନାଇଁ, ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି ଯେ ସୁପରଭାଇଜର ଯିବ, ତାପରେ CDPO ଯିବେ, ଆପଣଙ୍କର ପଦମର୍ଯ୍ୟାଦା ହାନି ହେବ ସାଙ୍ଗେ ସାଙ୍ଗେ ଖବର ପାଇ ପହଞ୍ଚିଲେ, କାରଣ ନୂତନ ସରକାର।
ଆମେ ତ ଜାଣିନଥିଲୁ, ସେଇଟା ମୁଁ ତ ଏବେ 2 ମାସ ହେଲା ଅଛି, ମୁଁ ଠିକରେ ଜାଣିନି, ସେଇଥିପାଇଁ ପଠଉଥିଲି। ନହେଲେ ଆମେ କାଲି ଯିବୁ, ଯାଇକି ଦେଖିକି
ନାଇଁ, 2 ମାସ ଭିତରେ ବି ଆପଣ କିଛି ଖବର ପାଇନାହାନ୍ତି?
ନା, ମୁଁ ସେଇଟା ମୋ କାନକୁ ହିଁ ଆସେ।
କାରଣ ସାଙ୍ଗେ ସାଙ୍ଗେ ସବୁ ସରକାର ଇଏ କହିଛନ୍ତି, ସାଙ୍ଗେ ସାଙ୍ଗେ ସମସ୍ତେ ଯାଇକରି କର୍ମଚାରୀ ଯେଉଁମାନେ ଅଛନ୍ତି ବା ଚାର୍ଜରେ ଅଛନ୍ତି, MLA ପହଞ୍ଚୁଛନ୍ତି, ଇଏ ପହଞ୍ଚୁଛନ୍ତି ଯେ ଆପଣ 3 ଦିନ 4 ଦିନ ଜଣେ ମିଡ଼ିଆ ବନ୍ଧୁ ଟେଲିଫୋନ୍ କଲେ, ଆପଣଙ୍କର ମୁଁ ଭାବୁଛି ବୋଧହୁଏ କର୍ତ୍ତବ୍ୟ ଥିଲା ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା, କାରଣ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ନା ନାଇଁ, ଏଇଟା ଡେମକାର ବୋଲି ଭାବିଲେ ଆପଣ ଯେ ନାଇଁ ହଉ ସେଇଟା ବୋଲେ ସେ ଲାଇଟଲି କଥା ଭାବିଲେ ଆପଣ?
ନା ଆଜ୍ଞା, ଲାଇଟଲି ଭାବିନି। ମୁଁ କାଲି ଯିବି, କାଲି ଯିବି ମୁଁ।
ନା ସମୟର ଅଭାବ ରହିଲା?
ନା, ସମୟ ତ ଅଭାବ, ଏଇ କାମ ଟିକେ ଏପଟ ସେପଟ ହେଇଯାଉଛି ତ।
ନା, ଏଇଟା ଇମ୍ପୋର୍ଟାଣ୍ଟ ବୋଲି ଭାବିଲେନି ଆପଣ?
ନାଇଁ, ମୁଁ ଯିବି।
କାହିଁକିନା ମ୍ୟାଡ଼ାମ୍, ଆପଣଙ୍କୁ କହୁଛୁ, ଆପଣ ଆମେ ବି ଏଇଟା ପକେଇବୁ, ମୁଁ କଲେକ୍ଟର ହେଲେ ଫରୱାର୍ଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ କଥା, ଆଉ ମନ୍ତ୍ରୀଙ୍କୁ ବି ଫରୱାର୍ଡ଼ କରିବି।
ଆପଣ ସିନା ମତେ କହୁଥିଲେ, ଆଉ ଜଣେ ମ୍ୟାଡାମ ଆମର
ସେ ଛାଡ଼ନ୍ତୁ, ଆପଣ CDPO charge ବର୍ତ୍ତମାନ ତ ଆପଣ 4 ଦିନ ହେଲା ଜଣେ ମିଡ଼ିଆ ବନ୍ଧୁ ଟେଲିଫୋନ୍ କରିବା ପରେ ଆପଣ କ'ଣ ପାଇଁ ରେସ୍ପନ୍ସ କରିନାହାନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରୁଛି। କ'ଣ ପାଇଁ ରେସ୍ପନ୍ସ କରିନାହାନ୍ତି?
କଣ କହିଲେ?
ଆପଣ 4 ଦିନ ଜଣେ ମିଡ଼ିଆ ବନ୍ଧୁ ଟେଲିଫୋନ୍ କରିବା ପରେ ଆପଣ ରେସ୍ପନ୍ସ, ଆପଣ ନିଜେ CDPO ହିସାବରେ ଯେଉଁଠି ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଖବର ପାଇ ପଳାଉଛନ୍ତି, ଯେଉଁଠି ଉପମୁଖ୍ୟମନ୍ତ୍ରୀ ପଳାଉଛନ୍ତି, ଆପଣ ଜଣେ CDPO ହିସାବରେ ଆପଣ ଯିବାର କର୍ତ୍ତବ୍ୟ ଥିଲା କି ନାହିଁ ଖାଲି କୁହନ୍ତୁ।
ନା ଆଜ୍ଞା। ମୁଁ କାଲି ଯିବି ଆଜ୍ଞା।
ଆଜ୍ଞା?
ମୁଁ କାଲି ଯିବି, ଆପଣଙ୍କୁ କହିବି କଣ ହେଇଛି କଣ ନାହିଁ।
ଓକେ। ହଉ, ଧନ୍ୟବାଦ।
ହଉ।